କ'ଣ ଆପଣ ଜାଣିଛନ୍ତି, 1600 ମସିହାରେ ଭାରତକୁ ଆସି ଭାରତକୁ ନିଜ ଅକ୍ତିଆରକୁ ନେଇଥିବା ବ୍ରିଟିଶ କମ୍ପାନୀ, ଯାହାର ନାଁ ହେଉଛି ଇଷ୍ଟ ଇଣ୍ଡିଆ, ଆଜି ଜଣେ ଭାରତୀୟଙ୍କର ମାଲିକାନାରେ ଚାଲିଛି। ସେ ବ୍ୟକ୍ତିଙ୍କ ନାଁ ହେଉଛି ସଞ୍ଜୀବ ମେହଟା। ଏହି ଭଦ୍ର ବ୍ୟକ୍ତି ଜଣକ ଅକ୍ଟୋବର 1961 ମସିହାରେ ଭାରତରେ ଜନ୍ମ ନେଇଥିଲେ। ସେ ଗୋଟେ ଜୈନ ପରିବାରରେ ଜନ୍ମ ନେଇଥିଲେ ମୁମ୍ବାଇ ସହରରେ। ଭାରତରେ ପାଠ ପଢ଼ିବା ସହିତ ନିଜର ପାରିବାରିକ ବିଜନେସ୍କୁ ମଧ୍ୟ ଏ ବ୍ୟକ୍ତି ଜଣକ ସମ୍ଭାଳିଥିଲେ। ତାଙ୍କ ପରିବାରର ହୀରା ବେପାର ଥିଲା। ତାଙ୍କ ଜେଜେବାପା, ତାଙ୍କ ବାପା ଏହି ହୀରା ବେପାର ଚଲାଉଥିଲା ବେଳେ ସଞ୍ଜୀବ ମେହଟା ସେଠୁ ବିଜନେସ୍ ଶିଖିଥିଲେ ଓ ଆଜି ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ମାଲିକ ହୋଇସାରିଛନ୍ତି। 1989 ମସିହାରୁ ଲଣ୍ଡନରେ ରହିଆସୁଛନ୍ତି। ସେ 2000 ମସିହାରେ ଏହି ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଣି ଏଥିରୁ ଅନେକ ଦାମିକିଆ ଖାଦ୍ୟ, ଚା, କଫି ଇଂଲଣ୍ଡରେ ବେପାର କରୁଛନ୍ତି। ବିଚାର କରନ୍ତୁ, ଯେଉଁ କମ୍ପାନୀ ଆମ ଭାରତକୁ ଆସି ଆମମାନଙ୍କ ଉପରେ ଶାସନ କରୁଥିଲା, ଆଜି ସେହି କମ୍ପାନୀ ଆମ ଭାରତୀୟଙ୍କର ମାଲିକାନାରେ ଚାଲିଛି। ସେଥିପାଇଁ ତ କୁହାଯାଏ, ଇତିହାସ ବି ବେଳେବେଳେ ନିଜର ରୂପ ରଙ୍ଗ ସବୁକିଛି ବଦଳାଇ ଦିଏ।